ପିଲାମାନେ, ଜୀବନଟା ତୁମର, ବଞ୍ଚିବାର ଅଧିକାର ତୁମର ବି ଅଛି। ବହୁତ ଭଲ ଭାବେ ବଞ୍ଚିବା, ବହୁତ ଖୁସିରେ ରହିବା। କାହିଁକି କୌଣସି ଚିନ୍ତାରେ ନିଜ ଜୀବନକୁ, ନିଜର ମୂଲ୍ୟବାନ ଜୀବନକୁ ବର୍ବାଦ କରିଦେବା କୁହ ତ? କ'ଣ ପିଲାମାନେ, ଏଇଟା କ'ଣ ଠିକ୍ କି? ତୁମେ ଦୁଃଖରେ ସବୁବେଳେ କାହିଁକି ରହିଯାଉଛ ତୁମେ ଜାଣ? କାହିଁକିନା ତୁମେମାନେ ଏଇଟା ସବୁବେଳେ ଚାହିଁଥାଅ କି ତୁମକୁ ଯେଉଁ ଲୋକଟା ଦୁଃଖ ଦେଉଛି ସେ ତୁମକୁ କ୍ଷମା ମାଗୁ, ନହେଲେ ସେ ତୁମକୁ ଆସି ବୁଝୁ। କିନ୍ତୁ ଏଇଟା ତ କେବେ ହେଇପାରେନି, ସେଥିପାଇଁ ଦୁଃଖ ଲାଗେ। ଏଇଟା ହିଁ ସତ୍ୟ। ପିଲାମାନେ, ଏତେ ଆଶା କାହାଠାରୁ କାହିଁ ରଖୁଛ? ଶାନ୍ତ ଭାବରେ ନିଜର କାମ କର। ଯିଏ ତୁମକୁ ଯେତେବେଳେ ବୁଝିବା କଥା ବୁଝିବ। ଆମେ ସେଥିପାଇଁ କାହିଁ ଚିନ୍ତାରେ ରହିବା ଯେତେବେଳେ ଦୁଃଖ ଦେଉଥିବା ଲୋକର କିଛି ଫରକ ପଡ଼େନି ତୁମ ହସର କି ଲୁହର, ତ ଆମର ସବୁବେଳେ ଫରକ କାହିଁ ପଡ଼ିବ? ସେଇଥିପାଇଁ କହୁଛି ପିଲାମାନେ, ଯଦି ଖୁସିରେ ରହିବାର ଅଛି ତେବେ ଦୁଇଟି କାମ କର। ପ୍ରଥମତଃ, ଯେଉଁ ଲୋକମାନଙ୍କ ପାଇଁ ତୁମେ ଦୁଃଖ ପାଉଛ ସେମାନଙ୍କ କଥାକୁ ଅଣଦେଖା କର। ଦ୍ୱିତୀୟରେ, ସେମାନେ କହିଥିବା କଥାକୁ ଶୁଣି ମଧ୍ୟ ସେମାନଙ୍କୁ କ୍ଷମା କରିଦିଅ। ଦେଖିବ, ଖୁସିରେ ରହିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।